ମନୋଜ ଦାସ ଭାରତୀୟ କଥା ସାହିତ୍ୟର ଏକ ସୁପରିଚିତ ନାମ। ଆଧୁନିକ ଗଳ୍ପ ଜଗତରେ ବିଷ୍ଣୁ ଶର୍ମା ନାମରେ ପରିଚିତ ମନୋଜ ଦାସ ଉଭୟ ଓଡ଼ିଆ ଓ ଇଂରାଜୀରେ ଗଳ୍ପ ଲିଖନରେ ଅସାଧାରଣ ଦକ୍ଷତା ଅର୍ଜନ କରିଛନ୍ତି। ତାଙ୍କର ଲିଖିତ ଗୋଟିଏ ଗଳ୍ପ ଲକ୍ଷ୍ମୀର ଅଭିସାର। ଆସନ୍ତୁ ଆଜି ଓଡ଼ିଆ ଭାରି ବଢ଼ିଆରେ ସେଇ ଗଳ୍ପଟିକୁ ଶୁଣିବା। ଲକ୍ଷ୍ମୀର ଅଭିସାର, ଲେଖକ ମନୋଜ ଦାସ। ଯେତେବେଳେ ସହରତଳି ବସତିଟିର ଅନତି ବୃହତ ଗୃହଶ୍ରେଣୀ ବୃକ୍ଷଲତା ଓ ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ବିଗତ ଦିନର ଅବଧାନଙ୍କର ଆବିର୍ଭାବରେ ମୁଖରିତ ଚାଟଶାଳା ନିସ୍ତବ୍ଧ ହେବା ପ୍ରାୟ ହୁଏ, ବସତିଟିର ଅବସ୍ଥା ଠିକ୍ ସେତିକି ବେଳର। ମନ୍ଦିର ପାର୍ଶ୍ୱର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ବଡ଼ ଇଚ୍ଛା ତାର ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିଯିବା ପାଇଁ। କିନ୍ତୁ ବଡ଼ ଡର ସେ ବୁଢ଼ା ପୂଜାରୀଟାକୁ। ସେ ପଣ୍ଡିତ ହଠାତ୍ ଦେଖିବା ମାତ୍ରେ ପଚାରିଦେବ ମାନସାଙ୍କ ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ପରି ମନ୍ଦିରଠାରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଅନେକ ଦ୍ୱିପ୍ରହର ପରେ ପୂଜାରୀ ବୁଢ଼ା ଆଜି ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ଶାନ୍ତପୂର୍ଣ୍ଣ ଭାବରେ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଆଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ବସିପଡ଼ି ମୁଣ୍ଡିଆଟିଏ ମାରିଲା। 2 ମିନିଟ୍ ମୁଗ୍ଧ ମଧୁର ନୟନରେ ଠାକୁରଙ୍କର ମୂର୍ତ୍ତି ଓ ତାଙ୍କର ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ଏଭଳି ଘୁଙ୍ଗୁଡ଼ି ମାରେ? ତୁମକୁ ନିଦ କେମିତି ହୁଏ ପ୍ରଭୁ? ହେ ହେ ହେ, ଆମ ସ୍କୁଲରେ ପଣ୍ଡିତେ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁରେ, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ କ'ଣ ପଣ୍ଡିତ ହୋଇଯିବି? ନା ନା ଠାକୁରେ, ତମେ ଚଟାପଟ ଏମିତି କିଛି ବର ଦେଇ ବସିବନିଟି। ମୋର ପଣ୍ଡିତ ହେବା ପଛେ ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟେ ମାଗିବି, ସେ କଥା କିନ୍ତୁ ପରେ କହିବି। ଆଚ୍ଛା, ମାସକ ତଳେ ତୁମେ ମୋ ସ୍ୱପ୍ନରେ କ'ଣ କହିଥିଲ? ତୁମ ସହ ମୁଁ ଖେଳୁନି କାହିଁକି, ତୁମକୁ ମୁଁ ଭୁଲିଗଲି, ଏମିତି କିଛି କହିଥିଲ ନା ନୁହେଁ? ତା ପରଠାରୁ ମୁଁ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପାରୁନାହିଁ। ଆରେ ବାପରେ ବାପ, ତୁମକୁ ଏତେ ବଡ଼ କଦଳୀ କାନ୍ଧିଟିଏ କିଏ ଦେଇଛି? ଉପର ଦୁଇ ଫେଣା ଯାକ ଏକାଥରେ ପାଚିଗଲାଣି, ତୁମେ ଖାଇବ କେମିତି? ସାବଧାନ ଠାକୁରେ, ସବୁ ଏକାଥରେ ଖାଇଦେବନିଟି, ଦେହ ଖରାପ ହେଇଯିବ। 1, 2, 3, 4, 5, 24ଟା କଦଳୀ ପାଚିଯାଇଛି। ତମେ ଦୈନିକ 2ଟା, ଆଚ୍ଛା ନହେଲେ 4ଟା ଖାଇଦେବ, ହେଲା? ତାହେଲେ 24ଟା ଖାଇବାକୁ 4 ଦିନ ନାଇଁ 5 ଦିନ ହେଇ ହେଲା ମୁସ୍କିଲ। ମୋତେ ଅଙ୍କ ଆସେ ନାହିଁ। ହଁ, ଗୋଟିଏ କଥା କହୁଥିଲି, ତୁମେ କିଛି ଯାଦୁ କରନ୍ତ ନାହିଁ ଠାକୁରେ? ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତମେ ଗୋଟିଏ କିଛି କରିଦିଅନ୍ତ, ସକାଳୁ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲି ଯାଆନ୍ତେ ନାହିଁ ବୋଲି କହୁନି, ଅଙ୍କ ବୋଲି କିଛି ବିଷୟ ଅଛି, ପୁରା କଥାଟା ସମସ୍ତେ ଭୁଲି ଯାଆନ୍ତେ। ନା ନା ନା, ମୋତେ ହଠାତ୍ ବର ଦେଇ ବସିବ ନାହିଁ ଠାକୁରେ। ମୋତେ ଅଙ୍କରେ ବୋଧେ କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହେଇନାହିଁ, ନୁହେଁ? ହଁ, ବର ଯଦି ଦେବ ଠାକୁରେ, ତେବେ ଏଇ ବର ଦିଅ। ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକି ବେଳେ ମୋର ନିଦ ଭାଙ୍ଗିଗଲା। କାରଣ ତମ ମନ୍ଦିରରୁ କଳ ଗାଉଣାର ଶବ୍ଦ ବାଜିଲା। କଳ ଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ର ଚୁଙ୍ଗା ଲଗାଇ ଏତେ ରଡ଼ି କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁରେ? ଆମ ଘର ପଛପଟରେ ଗୋଟିଏ କୋଠା ଅଛି, ସେଇଟାକୁ ଅନ୍ୟ ଧର୍ମର ଲୋକମାନେ ଯାଆନ୍ତି। ସେଠାରେ ଚୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ କରିଲେ ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗାଇ ଠାକୁରଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି ନାହିଁ କଲା। ବୋଉ ତ ସବୁବେଳେ ଠିକ୍ କଥା କୁହେ ନାହିଁ? ତା ଛଡ଼ା ମୁଁ ତ ଏତେ ଆସ୍ତେ ଆସ୍ତେ କହୁଛି, ତଥାପି ତୁମେ ବେଶ ଶୁଣିପାରୁଛ ଦେଖୁଛି। ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ଭଲ ଲାଗୁଥାଏ ତେବେ ମୋ କଥାରେ ଯନ୍ତ୍ରଚୁଙ୍ଗା ଉଠାଇ ଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ବଡ଼ ଛାନିଆ ପଶିଯାଏ। ଆଉ ମୋର ବାପା ବି ବୋଧହୁଏ ମୋରି ଭଳି। ସେଦିନ ବିଚରାକୁ ଜ୍ୱର ହୋଇଯାଇଥିଲା। ଗୋଟିଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ବାପା ବିଚରା ବଡ଼ ବିରକ୍ତ ହେଲା। ମୋ ହାତକୁ ନେଇ ବାରମ୍ବାର ତା କାନରେ ରଖୁଥାଏ। ବାପାକୁ ଆଉ ମୋତେ ତୁମେ ଟିକେ ସାହସୀ କରିଦିଅ ପ୍ରଭୁ। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରାଇ ଦିଅନ୍ତ ନାହିଁ? ସେଦିନ ମୁଁ ବାପାକୁ କହିଲି, ବାପା, ମୋର ଗୋଟିଏ ଫ୍ରକ୍ ଦରକାର। ବାପା ବୋଉକୁ କହିଲା, ମୋ ଝିଅ ମୋତେ କିଛି ମାଗିନାହିଁ, ଆଜି ମୁଁ ତାକୁ ନିଶ୍ଚୟ ଗୋଟିଏ ଫ୍ରକ୍ କିଣିଦେବି। ବୋଉ କୁଆଡ଼େ ପ୍ରାୟ ବାହାରେ ନାହିଁ। ବହୁଦିନ ପରେ ସେଦିନ ମୋ ହାତ ଧରି ବାହାରିଲା, ମୋତେ ଫ୍ରକ୍ କିଣିଦେବ, ମୋ ସହିତ ଟିକେ ବୁଲି ଆସିବ। ଭଗବାନ, ଆମେ ଠିକ୍ ବାହାରିଛୁ, ଗୋଟେ ଡେଙ୍ଗା ମୋଟା ଭୟଙ୍କର ନିଶୁଆ ଲୋକ ଆସି ପହଞ୍ଚିଗଲା। ବାପା ଯେମିତି ଟଙ୍କା ଧରି ବାହାରିଥିଲା, ଗୋଟିଏ ନିଶ୍ୱାସରେ ସମୁଦାୟ ତାକୁ ଦେଇଦେଲା। କଥା କ'ଣ କି, ବାପା କିଛି ଟଙ୍କା କରଜ କରିଛି। 7 ଦିନରେ ସେ ଭୟଙ୍କର ଲୋକଟା ଗୋଟିଏ ଠେଙ୍ଗା ଧରି ଆସି ସୁଧ ନେଇଯାଏ। ବାପା କହୁଥିଲା, ଲୋକଟା ଯେତିକି ଟଙ୍କା ଦେଇଥିଲା ତାର 1.5 ଗୁଣ ସୁଧ ନେଇସାରିଲାଣି। ଆଚ୍ଛା, ସେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ? ଛାଡ଼, ମୁଁ ବାପାକୁ କହିଦେଇଛି, ବାପା, ତୁ ଯଦି ଏହାପରେ କି କରଜ କରିବୁ ତେବେ ୟା ପରି ନୁହେଁ, ଗେଡ଼ା ଲୋକ ଦେଖିକି ଆଉ ଯାହାର ନିଶ ଆଉ ଠେଙ୍ଗା ସାନ ହୋଇଥିବ ତାଠାରୁ କରଜ କରିବୁ। ଛାଡ଼। ତେବେ ଲୋକଟା ଟଙ୍କାତକ ନେଇଯିବା ପରେ ଆମେ ଆଉ ସେଦିନ ବଜାରକୁ ଗଲୁ ନାହିଁ। ମୁଁ ବୋଉକୁ କହିଲି, ବୋଉଲୋ, ତୋର ଖଣ୍ଡିଏ ପୁରୁଣା ରଙ୍ଗୀନ ଶାଢ଼ୀ କାହିଁ କୋଉ ଦିନରୁ ବାକ୍ସରେ ସାଇତା ହୋଇ ରହିଛି, ତୁ ତ ତାକୁ କେବେ ବି ବାହାର କରୁନା। କଥା କ'ଣ କି, ତୁ ନିଜେ ସିଲେଇ କରି ସେ ଶାଢ଼ୀରେ ଗୋଟିଏ ଫ୍ରକ୍ କରିଦେବୁ। ମୁଁ ଏଇଆ ହିଁ କହୁଥିଲି। ବଜାରର ଫ୍ରକ୍ ମୋର ଦରକାର ନଥିଲା। ତୁମେ ତ ଜାଣିଥିବ ଭଗବାନ, ମୋ ବୋଉକୁ ଏତେ କଥା ମିଛ କହିଥିଲି। ଆମ ସାହି ବଜାରରେ ମୁଁ ଗୋଟିଏ ରଙ୍ଗୀନ ଫ୍ରକ୍ ଦେଖିଥିଲି, ଆଉ ସେଇଟା ପିନ୍ଧିବାକୁ ମନ ବଳାଇଥିଲି। ବୋଉ ସେଦିନ ସନ୍ଧ୍ୟାରେ ମୋ ପାଇଁ ତା ଶାଢ଼ୀରେ ଫ୍ରକ୍ ତିଆରି କରିବାକୁ ବସିଲା। କିନ୍ତୁ ଦେଖିଲି ବୋଉ କାନ୍ଦୁଛି। ବୋଉକୁ ଆଜି ଯାଏଁ ଆଉ ମାତ୍ର ଥରେ ମୁଁ କାନ୍ଦିବାର ଦେଖିଛି, ଯେଉଁଦିନ ବାପା ଜ୍ୱରରେ ପଡ଼ିଥିଲା। ସେ ଭୟଙ୍କର ଲୋକଟି ସୁଧ ନେବାକୁ ଆସି କବାଟରେ ଠେଙ୍ଗା ବାଡ଼େଇବାରୁ ବୋଉ ଯାଇ କବାଟ ଖୋଲି କହିଲା, ବାପା ଦୂରକୁ ଯାଇଛି, 7 ଦିନ ପରେ ଫେରିବ। ପରେ ମୁଁ ବୋଉକୁ ଚୁପଚାପ କରି କହିଲି, ବୋଉଲୋ, ତୁ ପରା କହୁଥିଲୁ ମିଛ କହିବା ଖରାପ, ତୁ ଫେର କହିଲୁ କେମିତି? ବୋଉ କହିଲା, ମିଛ କହିବା ନିଶ୍ଚୟ ଖରାପ, ଅଭାବ ଅସୁବିଧାରେ ପଡ଼ି ମୁଁ କହିଛି, ଖରାପ କାମ କରିଛି। ବୋଉ ତାପରେ ମୋତେ କୋଳକୁ ନେଇ କହିଲା, କିନ୍ତୁ ତୁ ମୋ ଠାରୁ ଭଲ ମଣିଷ ହେବୁ, ଅଭାବ ଅସୁବିଧାରେ ପଡ଼ିଲେ ବି ମିଛ କହିବୁ ନାହିଁ। ଠାକୁରେ, କିଛି ସମୟ ପରେ ମୁଁ ଦେଖିଲି ବୋଉ ଲୁଚାଇ ଲୁଚାଇ କାନ୍ଦୁଛି। ସେହି ମୁହୂର୍ତ୍ତରେ ମୁଁ କ'ଣ ବୁଝିଲି ଜାଣ? ମୋ ବୋଉ ମିଛ କହିଥାଇପାରେ, ସେ କିନ୍ତୁ ମିଛେଇ ନୁହେଁ। ସାରା ପୃଥିବୀ ମିଥ୍ୟାବାଦୀ ହୋଇଥାଇପାରେ, କିନ୍ତୁ ମୋ ବୋଉ ସେମିତି ନୁହେଁ, ସେ ସାରା ପୃଥିବୀ ଉପରେ। ଠାକୁରେ, ମୁଁ ବୋଉକୁ ଫ୍ରକ୍ ବିଷୟରେ ମିଛ କଥା କହିଲି, ସେଇଟା ବି ମିଛ କହିବା ଉଦ୍ଦେଶ୍ୟରେ ନୁହେଁ। ତୁମେ ବି ଏଇଟା ନିଶ୍ଚୟ ବୁଝୁଛ ନୁହେଁ? ତଥାପି ଭୁଲ ହୋଇଥିଲେ ତୁମେ ମୋତେ କ୍ଷମା କରିବ, ଆଉ ବୋଉକୁ ବି କରିବ ତ? ବେଶ, ମୁଁ ଜାଣେ ତୁମେ ଏଥିରେ ରାଜି ହେବ। ତୁମେ କେତେ ଭଲ। ତେବେ ଭଗବାନ, ବାପାକୁ କିଛି ଟଙ୍କା କରାଇ ଦେବା ପାଇଁ ତୁମକୁ ଅସୁବିଧାରେ ପଡ଼ିବାକୁ ହେବ ତେବେ କିଛି କରିବା ଦରକାର ନାହିଁ। ଛାଡ଼ ଠାକୁରେ, ମୁଁ ବହୁତ କଥା କହିଦେଲିଣି, ଅସଲ କଥାଟା କହିବା ପାଇଁ ଭୁଲି ଯାଇଛି। ମୁଁ ଏଡ଼ିକି ମୂର୍ଖ। ସେଦିନ ତୁମକୁ ସ୍ୱପ୍ନରେ ଦେଖିଲି, କେତେ ଖୁସି ହେଲି। ତୁମେ କ'ଣ କହିଲ ବୁଝିପାରୁନାହିଁ। ତୁମେ ଆଉଥରେ ତୁମ ସୁବିଧା ହିସାବରେ ମୋତେ ସ୍ୱପ୍ନରେ ଦେଖାଦେବ ଓ କହିବ, ଏତିକି ବର ମୁଁ ମାଗୁଥିଲି। ଆଉ ତୁମେ ଯଦି ପଣ୍ଡିତକୁ ଏମିତି ଟିକିଏ ଖରାବେଳେ ଶୁଆଇ ପକାନ୍ତ ନା, ମୁଁ କେଡ଼େ ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତଙ୍କ ଘୁଙ୍ଗୁଡ଼ି ଆଉ ଶୁଭୁନାହିଁ, ହୁଏତ ଉଠି ପଡ଼ିବେ ନା କ'ଣ? ଆଜି ତେବେ ଯାଏ। ହଁ, ସବୁତକ କଦଳୀ ଏକାବେଳେ ଖାଇବ ନାହିଁଟି, ମନେ ରହିବ ତ? ମୁଁ ନେବି ଦି'ଟା। କାହିଁକି? ନାଇଁ ନାଇଁ, ନେବାକୁ ହେବ, ଦି'ଟା ନିଶ୍ଚିତ। ଆଚ୍ଛା ତେବେ। ଲକ୍ଷ୍ମୀ ଦି'ଟା କଦଳୀ ଛିଣ୍ଡାଇଲା ଓ ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାର ପାଖରେ ଦିବାଲୋକ। ମୁହୂର୍ତ୍ତକ ପାଇଁ ସେ ବିସ୍ମୃତ ହୋଇଯାଇଥିଲା ସମୟ ଜ୍ଞାନ। ବିସ୍ମୃତ ହୋଇଯାଇଥିଲା ଏଇଟା ଦିନ କି ରାତି। ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା। ଦିନ ଦ୍ୱିପ୍ରହରରେ ଠାକୁରଙ୍କ ପାଖରୁ ଚୋରି, ଏଡ଼େ ସାହସ! ଖେଦି ଆସୁଥିଲେ ପଣ୍ଡିତେ। ଲକ୍ଷ୍ମୀ ଗୋଟିଏ ମୁହୂର୍ତ୍ତକ ପାଇଁ କାଠ ପିତୁଳା ଭଳି ସ୍ତମ୍ଭୀଭୂତ ହୋଇ ରହିଲା। ତାପରେ ଦୌଡ଼ିଲା। ପଣ୍ଡିତେ ମଧ୍ୟ ଦୌଡ଼ିଲେ। ଲକ୍ଷ୍ମୀ ପୋଖରୀ ଭିତରେ ଠିଆ ହୋଇଛି। ଅଣ୍ଟାଏ ଯାଏଁ ପାଣି, ଛାତିରେ କଦଳୀ ଦୁଇଟି ଜାବୁଡ଼ି ଧରିଛି। ବାହାରିଆ, ବାହାରିଆ ପୋଖରୀ ଭିତରୁ, ପଣ୍ଡିତେ ରଡ଼ି କଲେ। ଅନ୍ୟ ଲୋକମାନେ ମଧ୍ୟ ପାଟି କଲେ। ବିସ୍ଫାରିତ ନୟନରେ ସଭିଙ୍କୁ ଅନଉଥାଏ କେବଳ। ତାପରେ ଜନତାକୁ ଠେଲି ପୋଖରୀ ଭିତରକୁ ମାଡ଼ି ଆସିଲେ ଲକ୍ଷ୍ମୀର ବାପା। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳରେ କୋଳାଇ ଆଣିଲେ। ଜନତା କହିଲେ, ଆହା, କେଡ଼େ ଗୁଣବତୀ କନ୍ୟା! କଦଳୀ ଦୁଇଟା ବଡ଼ କଥା ନୁହେଁ, କଥା ହେଲା ଝିଅର ଚରିତ୍ର। ଦିନ ଦ୍ୱିପ୍ରହରରେ ଛି ଛି ଛି, ଏଡ଼ିକି ସାହସ, ବାପରେ ବାପ! କଦଳୀ ଦୁଇଟି ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରାଇଦେଲେ ଓ ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିଲା ନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ସେ ଚାଲିଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ସମାବେଶରେ ସେଦିନ ସମସ୍ତଙ୍କ ମୁହଁରେ ଥିଲା ଠାକୁରଙ୍କର ପ୍ରଶଂସା। ଯେଉଁ ଦେବତାକୁ ସେମାନେ ଭରଣ ପୋଷଣ କରୁଛନ୍ତି, ସେ କେଡ଼େ ପ୍ରତ୍ୟକ୍ଷ ଦେବତା! ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର କଦଳୀ ଚୋରି କରି ଯେ ନିସ୍ତାର ନାହିଁ, ଏହା ସେ ପ୍ରମାଣ କରି ଦେଖାଇଦେଲେ। ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ମନ୍ଦିର ପୁନର୍ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାରେ ପ୍ରଚୁର ପରିମାଣର ଅର୍ଥ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ ଚୋରି କରୁଥିବା ଦୁଇ ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କର ଚୋରି ଧରି ପାରିଛନ୍ତି କି ନାହିଁ ଓ ଧରିଥିଲେ କି ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ଭାବି ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଫଳରେ ଦିଅଁଙ୍କର ପ୍ରଚୁର ପ୍ରଶଂସା କରୁଥିଲେ ଓ ଦିଅଁ ଶୁଣୁଛନ୍ତି ବୋଲି ସେ ଆଶା କରୁଥିଲେ। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ। ଯେତେବେଳେ ଦିଅଁଙ୍କର ପ୍ରତ୍ୟକ୍ଷ ପ୍ରମାଣରେ ଉଦ୍ଭୂତ ଜନତା ହରିବୋଲ ଦେଇ ଉଠିଲେ, ହଠାତ୍ ପଣ୍ଡିତ ଅନୁଭବ କଲେ, ସେହି ମୁହୂର୍ତ୍ତରେ ଦିଅଁଙ୍କର ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ପଡ଼ି ରହିଲା କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। ଏ କ'ଣ ପଣ୍ଡିତ, ତୁମ ଦେହରେ ତ ଖଇ ଫୁଟୁଛି, ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ଜୀବନର ଅବଶିଷ୍ଟ କେଇ ଦିନରେ ପଣ୍ଡିତ ଏତିକି ପ୍ରାର୍ଥନା କରୁଥିଲେ, ପ୍ରଭୁ, ଆର ଜନ୍ମରେ ଏ ପାପିଷ୍ଠ ଯେମିତି ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ।